ମୁଁ ଅଭିଷେକ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଲର୍ଣ୍ଣର୍ସ ଏକାଡେମୀକୁ। ଆଜି ଆମେ ପଢ଼ିବା ଡିଭିଜିବିଲିଟିର କିଛି ରୁଲ୍, ଯେଉଁଟାକି ମୁଁ ଦୁଇଟା କ୍ଲାସ୍ ନେଇସାରିଛି ଡିଭିଜିବିଲିଟି ପାଇଁ। ଆଜି ଥାର୍ଡ଼ ପାର୍ଟ ଆମେ ପଢ଼ିବୁ ଆଉ ଲାଷ୍ଟ ପାର୍ଟ ବି, କାହିଁକିନା କିଛି ନମ୍ବର ରହିଯାଇଛି। ସେ ନମ୍ବର କମ୍ପ୍ଲିଟ୍ କଲେ ଡିଭିଜିବିଲିଟିର ଯେତିକି ସବୁ ପ୍ରାୟତଃ ଇମ୍ପୋର୍ଟାଣ୍ଟ ନମ୍ବର ଆପଣ ସବୁ କମ୍ପ୍ଲିଟଲି ପାଇଯିବେ। ଆଉ ଯଦି ଆପଣ ଭିଡ଼ିଓ ଦୁଇଟା ଦେଖି ସାରିଛନ୍ତି ପ୍ରିଭିୟସ୍ ଭିଡ଼ିଓ, ତାହେଲେ ଏ ଭିଡ଼ିଓକୁ ଦେଖନ୍ତୁ, ଆପଣ ବୁଝିପାରିବେ, ନହେଲେ କିଛି ବୁଝିପାରିବେ ନାହିଁ। କାହିଁକିନା ମୁଁ ବହୁତ ପିଲାଙ୍କୁ ଦେଖିଛି, ଫାଷ୍ଟରୁ ଭିଡ଼ିଓ ସେମାନେ ଟିକେ ଦେଖିକି ସ୍କିପ୍ କରିକି ଛାଡ଼ି ଦିଅନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ପୁରା ଆଗର ଭିଡ଼ିଓଟା ଦେଖନ୍ତୁ, ତାପରେ ନେକ୍ସଟ ପାର୍ଟ ବାଇ ପାର୍ଟ ଦେଖିଲେ ଆପଣ କିଛି ଶିଖିପାରିବେ। ଠିକ୍ ଅଛି। ମୁଁ ପ୍ରିଭିୟସ୍ କ୍ଲାସ୍ରେ ଆପଣଙ୍କୁ କହିଥିଲି ଅପ୍ ଟୁ 31 ପର୍ଯ୍ୟନ୍ତ କହିଥିଲି। ଆଜି ମୁଁ 37ରୁ ଷ୍ଟାର୍ଟ କରିବି। ତେବେ ଚାଲନ୍ତୁ, ଡିଭିଜିବିଲିଟି 37, 37ର ଡିଭିଜିବିଲିଟି କେମିତି କ'ଣ ହେଉଛି ଆଉ ତାର କିଛି ଏକ୍ଜାମ୍ପଲ୍ ନେଇକି ଆମେ ଦେଖିବା ଆଉ ସଲ୍ଭ କରିବା। ଏକ୍ଜାମ୍ପଲ୍ ପ୍ରଥମେ ଲେଖିଦେବୁ, ଡିଭିଜିବିଲିଟି ଅଫ୍ 37। ଠିକ୍ ଅଛି। ଡିଭିଜିବିଲିଟି ଅଫ୍ 37 ଗୋଟେ ଏକ୍ଜାମ୍ପଲ୍ ନେଲେ 592। ଠିକ୍ ଅଛି। ଆମେ ପ୍ରାୟତଃ ଯେତିକି ସବୁ ନମ୍ବର ଆମେ ଦେଖିଲୁ ଡିଭିଜିବିଲିଟି, ସେଥିରେ ଏଇ ନମ୍ବର ସହିତ, ଏଇ ୟୁନିଟ୍ ଡିଜିଟ୍ ସହିତ କାହା ସହିତ ଗୁଣାଯାଏ କି 2 ହେଉ, 3 ହେଉ, 4 ହେଉ, 10 ହେଉ, 11 ହେଉ, 12 ହେଉ, ଯାହା ଗୁଣା ହେଇସାରିଲା ପରେ ରିମେନିଂ ନମ୍ବର ସହିତ ହୁଏତ ମିଶାଯାଏ, ନହେଲେ ଫେଡ଼ାଯାଏ। ଏଠି ବି ଠିକ୍ ସେଇ ସେମ୍ ଫର୍ମୁଲା। ୟା ପାଇଁ ଗୋଟିଏ ନମ୍ବର ଅଛି, 37 ପାଇଁ 11 ଅଛି। ଠିକ୍ ଅଛି। 11 ଅଛି, ଯେଉଁଟାକି ୟା ୟୁନିଟ୍ ଡିଜିଟ୍ ସହିତ ଗୁଣାଯିବ। ପୂର୍ବ କ୍ଲାସ୍ରେ ଯେମିତି ବି ବହୁତ କିଛି ନମ୍ବର ଅଛି ଯାହା ସହିତ ଏମିତି ୟୁନିଟ୍ ଡିଜିଟ୍ ସହିତ 4 ଗୁଣାଯାଏ, 3 ଗୁଣାଯାଏ, ଏଇଭଳିଆ କିଛି ଅଛି। ହେଲା, ଏଟା ବି ଠିକ୍ ସେଇ ସେମ୍ ଫର୍ମୁଲା। 2 ସହିତ 11କୁ ଗୁଣିବେ, 11 ଦୁଣେ 22। ଏ ଯେଉଁ 22 ହେଲା, ୟାର ରିମେନିଂ ନମ୍ବର ତଳେ ଲେଖିକି ଫେଡ଼ିଦେବେ। ଠିକ୍ ଅଛି। ହେଲା କେତେ? 37। 37, ଏ 37 37 ଚାଲି ଆସିଲାଣି। ତାହେଲେ ଏଇ ନମ୍ବରଟି ପୁରା 592 ଯେଉଁ ନମ୍ବରଟି ପୁରା କମ୍ପ୍ଲିଟଲି ଡିଭିଜିବଲ୍। ନେକ୍ସଟ ଗୋଟେ ଏକ୍ଜାମ୍ପଲ୍ ନେଇ କହୁଛି, 1221। ଠିକ୍ ଅଛି। ସେଇ ସେମ୍ ଫର୍ମୁଲା, ୟୁନିଟ୍ ଡିଜିଟ୍ ସହିତ 11 ଗୁଣିବେ, ଗୁଣିଦେଲେ 11 କେ 11, ନେକ୍ସଟ ରିମେନିଂ ନମ୍ବର ସହିତ ଆଣିକି ମାଇନସ୍ କରିବେ, ମାଇନସ୍ କଲେ 1 1 1। ଠିକ୍ ଅଛି। ତାପରେ ସେଇ ନେକ୍ସଟ ୟୁନିଟ୍ ଡିଜିଟ୍ ସହିତ 11 ଗୁଣି ନେବେ, ଗୁଣି ସାରିଲା ପରେ 11 କେ 11 ହେଉଛି, ୟା ତଳକୁ ଆଣିକି ଲେଖିଦେବେ, ତାପରେ 0 ହେଇଗଲା। ଦେଖନ୍ତୁ, ଏଠି 37 ଆସିଲା, ଏଠି 0 ଆସିଲା। 0 ଆସିଲେ ବି ଠିକ୍ ହେବ, କାହିଁକି ନା ୟା ରୁଲ୍ ହେଲା ଏମିତି, ଯଦି ଆପଣ ସେ ନମ୍ବରର ପୁରା ଶେଷରେ 37ର କିଛି ଡିଭିଜିବଲ୍ ନହେଲେ 0 ପାଉଛନ୍ତି, ତାହେଲେ ନମ୍ବରଟି ପୁରା 37 ସହିତ ଡିଭିଜିବଲ୍। ଚାଲନ୍ତୁ, ମୁଁ ଗୋଟେ ବଡ଼ ନମ୍ବର ନେଇକି ସଲ୍ଭ କରି କହୁଛି। ବଡ଼ ନମ୍ବର ହେଲା 25641। ଠିକ୍ ଅଛି। ୟୁନିଟ୍ ଡିଜିଟ୍ ସହିତ 11 ଗୁଣିବା, 11 କେ 11, ମାଇନସ୍ କରିବା। ମାଇନସ୍ କଲେ କ'ଣ ହେବ? କେତେ ଆସିବ? 3। ଇଏ 6ରୁ 1 ଗଲେ 5, ଇଏ 5, ଇଏ 2। ଠିକ୍ ଅଛି। ତାପରେ ନେକ୍ସଟ ପୁଣି ରିମେନିଂ ନମ୍ବର ସହିତ 11 ଗୁଣା 11 ତିରି 33, ଇଏ 2 2 2। ଠିକ୍ ଅଛି। 11 ଗୁଣିବା, 11 ଦୁଣେ 22, 0 0 ଆସିଲାଣି, ଏଠି 0 ଆସିଲାଣି, 37। ମୁଁ କହିଛି ମୂଳଠୁ, ଯଦି 37 ଆସୁଛି ବା 37ର ଡିଭିଜିବଲ୍ କିଛି ଆସୁଛି, ନହେଲେ 0 ଆସୁଛି ଏଇଭଳିଆ ଲାଷ୍ଟରେ, ଠିକ୍ ଅଛି, ଯଦି ଆସୁଛି ତାହେଲେ ଆପଣ ଜାଣିନେବେ ସେଇଟା ପୁରା 37 ସହିତ ଡିଭିଜିବଲ୍। ତାପରେ ନେକ୍ସଟ ଆମେ ଦେଖିବା 41। 41 ବି ଠିକ୍ ସେଇ ସେମ୍ ଫର୍ମୁଲା। ସମସ୍ତଙ୍କ ପାଇଁ କିଛି ନା କିଛି ଗୋଟେ ନମ୍ବର ଅଛି ଯାହା ସହିତ ଆପଣ ଗୁଣୁଛନ୍ତି, ତାପରେ ତା ରିମେନିଂ ନମ୍ବର ସହିତ ମିଶାଉଛନ୍ତି, ନହେଲେ ଫେରୁଛନ୍ତି। କେବଳ ଆପଣଙ୍କୁ ନମ୍ବର ମନେ ରଖିବାର ଅଛି। ନମ୍ବର ମନେ ରଖିଲେ ଆପଣ ପ୍ରାୟ ସବୁ ଯେତିକି ସବୁ ଅଡ଼୍ ନମ୍ବର ଅଛି ତାର ଡିଭିଜିବଲ୍ ଆପଣ ଜାଣିପାରିବେ। ତେବେ ଚାଲନ୍ତୁ, 41, 41ର ଡିଭିଜିବଲ୍ ରୁଲ୍ କ'ଣ? ସେମ୍ ଜିନିଷ, ମୁଁ କିଛି ଏକ୍ଜାମ୍ପଲ୍ ଲେଖିଦେଉଛି, ଏକ୍ଜାମ୍ପଲ୍କୁ ଦେଖିକି ଆପଣ ଆରାମସେ ବୁଝିପାରିବେ। 656, ଆଉ ଗୋଟେ 1066। ଠିକ୍ ଅଛି। ୟାର ୟୁନିଟ୍ ଡିଜିଟ୍ ଏଇ 6। 6 ସହିତ କାହାକୁ ଗୁଣିବେ? ୟା ପାଇଁ ସେଇଭଳିଆ, ଯେମିତି 37 ପାଇଁ ଥିଲା 11, ୟା ପାଇଁ ସେମିତି 4 ଇଣ୍ଟୁ 4, 6 6 24। ତା ରିମେନିଂ ନମ୍ବର ସହିତ ଆଣିକି ୟାକୁ ଆଡ଼୍ କରିବେ। ଠିକ୍ ଅଛି। ସେଠି କ'ଣ ମାଇନସ୍ କରୁଥିଲେ, ଏଠି ଆଣିକି, ସରି, ଏଡ୍ ନୁହଁ, ଏଇଟା ମାଇନସ୍ କରିବେ। ସେଠି ମାଇନସ୍ କରୁଥିଲେ, ଏଟାକୁ ବି ମାଇନସ୍ କରିବେ। ତ 5ରୁ 4 ଗଲା 1, ଇଏ 6ରୁ 2 ଗଲା 4। 41 ଲାଷ୍ଟ ଆସିଗଲାଣି। 41, 41 ସହିତ ଡିଭିଜିବୁଲ୍ ଜାଣିପାରିଲେ। ତାପରେ ନେକ୍ସଟ ଏଠି ପୁଣି ସେଇ 4 ସହିତ ଗୁଣିବେ, 6 6 24, ମାଇନସ୍ କରିବାର ଅଛି। ମାଇନସ୍ କଲେ 180, ସରି, 88 ଆସିଯିବ ବୋଧେ, ସରି, 82, 82। ଠିକ୍ ଅଛି। 106ରୁ ଚାଲିଗଲା 18, 18, 82। ଠିକ୍ ଅଛି। 82, 82, 41ର ଡିଭିଜିବୁଲ୍ ଆମେ ଜାଣିପାରୁଛେ, କାହିଁକିନା 41ର ଡବଲଟା ହେଲା କେତେ? 82। ଯଦି ତାପରେ ବି ଟିକେ କନଫ୍ୟୁଜ୍ ହେଉଛନ୍ତି, ପୁଣି ସେଇ 4 ଗୁଣି ଦେବେ। 4 ଦୁଣେ 8, 8 ଆଣି ରିମେନିଂ ନମ୍ବର ସହିତ ମାଇନସ୍ କରିବେ, 0 ହେଇଗଲା। ଦେଖନ୍ତୁ, ଇଏ ବି ଠିକ୍ ସେଇ ସେମ୍ ଫର୍ମୁଲା। ଯଦି ରିମେନିଂ ନମ୍ବର ସହିତ ଫେରିଲା ପରେ ସବା ଲାଷ୍ଟକୁ 41 କି 41ର ଡିଭିଜିବୁଲ୍ କି 0 ଆସୁଛି, ତାହେଲେ ସଂଖ୍ୟାଟି ପୁରା 41 ସହିତ ଡିଭିଜିବୁଲ୍। ଗୋଟେ ବଡ଼ ସଂଖ୍ୟା ନେଇକି ସଲ୍ଭ କରୁଛି। ବଡ଼ ସଂଖ୍ୟାଟି ହେଲା 28249। ଠିକ୍ ଅଛି। ୟାର ୟୁନିଟ୍ ଡିଜିଟ୍ ଏଇଟା, ୟା ସହିତ 4 ଗୁଣାଯିବ, କାହିଁକିନା ମୁଁ କହିଥିଲି ୟା ରୁଲ୍ ହେଉଛି 4। ଯେମିତି 37 ଥିଲା 11, ସେଇଭଳିଆ 9 ଚଉ 36। ଠିକ୍ ଅଛି। 9 ଚଉ 36, ୟାକୁ ମାଇନସ୍ କରିବାର ଅଛି। ଏ 14ରୁ 6 ଗଲେ, ସରି, 14ରୁ 6 ଗଲେ 8, ଏଠି 1 ଅଛି, 1 ହେଲେ 11, 3 ଗଲେ 8, ତାପରେ 7, ତାପରେ 2। ଠିକ୍ ଅଛି, 2788। ଠିକ୍ ଅଛି। ତାପରେ ନେକ୍ସଟ ନମ୍ବର ସହିତ ପୁଣି 4 ଗୁଣିବେ, 8 ଚଉ 32 ମାଇନସ୍ 32, 8ରୁ 2 ଗଲେ 6, 7ରୁ 3 ଗଲେ 4, 246। ତାପରେ ଇଣ୍ଟୁ 4, ୟୁନିଟ୍ ଡିଜିଟ୍ ସହିତ 6 6 24। ଦେଖନ୍ତୁ, 0 ଆସିଗଲା। ଠିକ୍ ଅଛି। 0 ଆସିଲା ମାନେ ସଂଖ୍ୟାଟି ପୁରା ଡିଭିଜିବୁଲ୍। ଏଇଠି ଦେଖନ୍ତୁ, 41 ଆସିଛି, 41 ଆସିଛି, ଆମେ ଜାଣି ବି ପାରୁଛେ। ଏଇଠି ଯଦି ମୁଁ ଏଇଠି 4 ଗୁଣିକି ୟା ସହିତ 4 ମାଇନସ୍ କରିଦେବି, ଏଠି ବି 0 ଆସିଯାଉଥିଲା। ହେଲା, ଆପଣ କେବଳ ନମ୍ବର ମନେ ରଖନ୍ତୁ। ନମ୍ବର ମନେ ରଖିଲେ ଆପଣ ଜାଣିପାରିବେ କେମିତି କ'ଣ ତା ରୁଲ୍ ଆଉ କେତେ ଫାଷ୍ଟ କରିପାରୁଛନ୍ତି ଜାଣିପାରିବେ। ତେବେ ଚାଲନ୍ତୁ, 41 ପରେ 43। ଠିକ୍ ଅଛି, 41 ପରେ 43 ସଲ୍ଭ କରି ଦେଖିନେବା। Divisibility of 43। ମୁଁ ଏକ୍ଜାମ୍ପଲ୍ ସେମିତି ଗୋଟେ ଏକ୍ଜାମ୍ପଲ୍ ପ୍ରଥମେ ନେଲି 559। ୟାର ୟୁନିଟ୍ ଡିଜିଟ୍ 9। ମୁଁ କହିଥିଲି ସବୁର ୟୁନିଟ୍ ଡିଜିଟ୍ ନେଇକି କରିବାକୁ ପଡ଼ୁଛି। କେବଳ ନମ୍ବର ଆପଣଙ୍କୁ ମନେ ରଖିବାର ଅଛି। ନମ୍ବର ମନେ ରଖିଲେ ଆପଣଙ୍କର ଇଜିଲି ସବୁ ନମ୍ବରକୁ ଆପଣ ସେଇ ନମ୍ବର ମନେ ରଖିକି ପୁଟ୍ କରିକି ଆପଣ କାଢ଼ିପାରିବେ। ତା ସଲ୍ୟୁସନ୍ କେମିତି କ'ଣ ହେଉଛି ଜାଣିପାରିବେ। ତେବେ ଚାଲନ୍ତୁ, ୟାର ନମ୍ବର ହେଲା 13, ସରି, 13। 37 ଥିଲା 11, ତାପରେ 43ର, ନା ସରି, ଆମର ହଁ, 37 ଥିଲା 11, ତାପରେ 41 ଆସିଲା କେତେ? 4। ଏବେ 43ର ଡିଭିଜିବିଲିଟି ପାଇଁ 13 ଗୁଣିବାକୁ ପଡ଼ୁଛି। ଠିକ୍ ଅଛି। 13 ନୂଆ 117, ୟାକୁ ଏଡ଼୍ କରିବେ। ଠିକ୍ ଅଛି, 117କୁ ଏଡ଼୍ କରିବେ। 7 5 12, 2 1, 5 6 1 7, ଇଏ 1, 172। ପୁଣି 13 ଗୁଣିବେ, 13 ଦୁଣେ 26, 3, 2 1 3 1 4, ଇଏ 43 ଆସିଗଲାଣି। 43, 43 ଡିଭିଜିବୁଲ୍, ବୁଝିହେଲା? ତାହେଲେ ନମ୍ବରଟି 559 ଯେଉଁ ନମ୍ବରଟି, ଏଇଟା ପୁରା ଡିଭିଜିବୁଲ୍। ନେକ୍ସଟ ଗୋଟେ ଏକ୍ଜାମ୍ପଲ୍ ନେଇଛି 1849। ଠିକ୍ ଅଛି, 1849, 9 ସହିତ 13 ଗୁଣିବେ, 13 ନୂଆ 117, 7 4 11, 8 1 9 1 10, 0 1 1, 1 1 2 1 3, 301। ତାପରେ ୟା ସହିତ ପୁଣି 13 ଗୁଣିବେ, 13 କେ 13, ଏଠି ଦେଖନ୍ତୁ ସେଇ 43 ଆସିଗଲାଣି। ତାମାନେ ଇଏ ବି ନମ୍ବରଟି ପୁରା ଡିଭିଜିବୁଲ୍ କାହା ସହିତ? 43 ସହିତ। ଆଉ ଗୋଟେ ବଡ଼ ସଂଖ୍ୟା ନେଇକି କରୁଛି, 41624, ଠିକ୍ ଅଛି, ଇଣ୍ଟୁ 13 ସହିତ ଗୁଣିବେ କାହାକୁ? ୟୁନିଟ୍ ଡିଜିଟ୍ କି 13 ଚଉ 52, 52କୁ ଆଣିକି ରିମେନିଂ ନମ୍ବର ସହିତ ଏଡ଼୍ କରିବେ, 2 2 4 6 5 11 1 1 2 4 1, ନା ସରି, 4214। ତାପରେ ନେକ୍ସଟ ପୁଣି 13 ସହିତ ଗୁଣିବେ, 13 ଚଉ 52, 2 1 3, 5 2 7, 473। ପୁଣି ନେକ୍ସଟ 13 ସହିତ ଗୁଣିବେ, 13 ତିରି 39, 39 ଆଣିକି ଏଡ଼୍ କରିବେ 39 ସହିତ, 9 16 6 1, 4 3 7 1 8, 86 ଆସିଗଲାଣି। ଦେଖନ୍ତୁ ଏଇଠି ଯେଉଁ 86 ଆସୁଛି, 86 ଆସିଗଲା, ୟାର କାହା ସହିତ ପୁଣି ଗୁଣିବେ? 13 ସହିତ। 86ଟା, ଏଇ ଯେଉଁ 86, 86 13 ପଣିକିଆରେ ବା 13ର ଡିଭିଜିବୁଲ୍ 86 ନାହିଁ। ମୁଁ କ'ଣ କଲି, ପୁଣି 6କୁ ୟା ସହିତ ଗୁଣିଲି, 1300 କେତେ, 70, ସରି, 78, 8 8 16 6 1 7 1 8, ପୁଣି 86 ଥିଲା, 86 ଥିଲା। ଏଇଭଳିଆ ଯଦି ରିପିଟେଡ଼୍ ହେଉଛି, ତା ମାନେ ବି ଆପଣ ଜାଣିବେ କ'ଣ ସେଟା 43 ସହିତ ଡିଭିଜିବୁଲ୍। ମୁଁ ଜାଣି ଶୁଣିକି ଏମିତି ନମ୍ବର ନେଇଥିଲି, କାହିଁକିନା ଆପଣଙ୍କୁ ପ୍ରୋବ୍ଲେମ୍ ନ ହଉ। ଆପଣ ଏମିତି ଏକ୍ଜାମ୍ପଲ୍ ମାନେ କିଛି ଯଦି କେତେବେଳେ କଲାବେଳେ ଯଦି କୌଣସି କ୍ୱେଶ୍ଚନ୍ ଉପରେ ଏଇଭଳିଆ ଯଦି ଆପଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଆପଣ ଜାଣିପାରିବେନି ସେଟା 13 ସହିତ ଡିଭିଜିବୁଲ୍, ସରି, ଆମର 40 ସହିତ ଡିଭିଜିବୁଲ୍ କି ଡିଭିଜିବୁଲ୍ ନୁହଁ। ମୁଁ ସେଥିପାଇଁ ଜାଣିଶୁଣି ଏମିତି ଗୋଟେ ନମ୍ବର ନେଇଥିଲି, ଯେମିତି ଏଇଭଳିଆ ହିଁ ଆସୁ, 7 86 86 ଏମିତି ଆସିଲେ ଏମିତି ହିଁ ଆସିବ, ବୁଝିହେଲା? ଆପଣ ସେଥିପାଇଁ ୱରିଡ୍ ହେବେନି। ଏଇଭଳିଆ ଯଦି ରେଗୁଲାର ଆସିଲା, ଏଇଠି ମୁଁ ପୁଣି 13 ଗୁଣି ପୁଣି ମିଶାଇଲେ ପୁଣି ସେଇ 86 ହେବ। ତାମାନେ ଆପଣ ଜାଣିପାରିବେ ଯେ କ'ଣ ଏଇଟା ସେମ୍ ସେମ୍ ଆସୁଛି, ମାନେ ଡିଭିଜିବୁଲ୍ କାହା ସହିତ? 43 ସହିତ। 43 43 0 ନହେଲେ ଏଇଭଳିଆ କିଛି ରିପିଟେଡ଼ ନମ୍ବର ଆସିଲେ ଆପଣ ଜାଣିପାରିବେ କ'ଣ 43ର ଡିଭିଜିବୁଲ୍। ନେକ୍ସଟ ଆମର 47, ଯେଉଁଟାକି ଲାଷ୍ଟ ଆଜିର କ୍ଲାସ୍ର last 47 number. Divisibility of 47। 47 ପାଇଁ ମୁଁ କିଛି ନମ୍ବର ଲେଖିଦେଉଛି, 987, ଠିକ୍ ଅଛି। ୟାର ରୁଲ୍ କ'ଣ? ସେଇ ୟୁନିଟ୍ ଡିଜିଟ୍ ସହିତ କାହାକୁ ଗୁଣିବା? 4, ସରି, 14, ଠିକ୍ ଅଛି। 14 ଗୁଣିବା, 14କୁ ଗୁଣିକି ତାର 14 ସତା 98, ଠିକ୍ ଅଛି। 98 98 0, ଯଦି ଏମିତି ପୁରା 0 ହେଇଯାଉଛି ତାହେଲେ 47 ସହିତ ଏଇଟା ଡିଭିଜିବୁଲ୍, ଠିକ୍ ଅଛି। ନହେଲେ 0 ନହେଲେ 47ର କିଛି ମଲ୍ଟିପୁଲ୍ ବା 47 ତା ସହିତ ଡିଭିଜିବୁଲ୍ ହେଇପାରୁଥିବ। ଯଦି ନମ୍ବର ଆସିଗଲା 47 ତ ଡବଲ୍ ହେଲେ ଆମକୁ ବହୁତ ଇଏ 96 ହେଇଯାଉଛି, ତା 47ର ଟ୍ରିପଲ୍ ଆହୁରି ଅଧିକା ହେଇଯିବ, ଜାଣି ହେବନି। ସେଥିପାଇଁ ଆପଣ କ'ଣ କରିବେ, ପୁରା ଲାଷ୍ଟ ପର୍ଯ୍ୟନ୍ତ ପଳେଇ ଆସିବେ। ଯଦି 47 କିମ୍ବା 0 ଆସିଗଲା ତାହେଲେ ଆପଣ ଜାଣିପାରିବେ କ'ଣ ସେଟା ସଂଖ୍ୟାଟି ପୁରା ଡିଭିଜିବୁଲ୍ କାହା ସହିତ? 47 ସହିତ। ନେକ୍ସଟ ଗୋଟେ ଏକ୍ଜାମ୍ପଲ୍ ନେଉଛି, 1692 ହେଲା, 1692। ୟାର ୟୁନିଟ୍ ଡିଜିଟ୍ ସହିତ 14 ଗୁଣିବା, 14 ଦୁଣେ 28, 14 ଦୁଣେ 28 ମାଇନସ୍ କରିବା 1, 6ରୁ 2 ଗଲେ 4, 141। ତାର ପୁଣି 14 ଗୁଣିବା, 14 କେ 14 0, ଠିକ୍ ଅଛି। ଏଠି 0, ଏଠି 0। ମୁଁ କହିଥିଲି ଏବେ ଯଦି 0 ଆସିଗଲା କିମ୍ବା 41 ନା ସରି 47 ଆସିଗଲା ତାହେଲେ ସଂଖ୍ୟାଟି ପୁରା ଡିଭିଜିବୁଲ୍ 47 ସହିତ। ତାପରେ ନେକ୍ସଟ ଗୋଟେ ଏକ୍ଜାମ୍ପଲ୍ 46389, ଠିକ୍ ଅଛି, 46389। ସେମିତି ଠିକ୍ ସେମିତି ସେଇ ଫର୍ମୁଲା ୟା ସହିତ 14 ଗୁଣିଆ 14 ନୂଆ 126। ଠିକ୍ ଅଛି, 14 ନୂଆ 126କୁ କ'ଣ କରିବା? 126 ମାଇନସ୍ କରିନେବା। 8ରୁ 6 ଗଲେ 2, 3ରୁ 2 ଗଲେ 1, 6ରୁ 1 ଗଲେ 5, ଏଠି 4। ପୁଣି ସେମ୍ ପ୍ରୋସେସ୍, 14 ଦୁଣେ 28 ମାଇନସ୍ କରିନେବା। 11ରୁ 8 ଗଲେ 3, ଇଏ 4ରୁ 2 ଗଲେ 2, ଇଏ 4। ପୁଣି ସେମ୍ ପ୍ରୋସେସ୍, 14 ତିରି 42। ଠିକ୍ ଅଛି, 0, ଏଠି ବି ସେଇ 0 ଆସିଲାଣି। ତାହେଲେ ଆମେ କ'ଣ ଜାଣିଲେ? ଯଦି 0 କିମ୍ବା ଏବେ ଆସିନାହିଁ 47 ନମ୍ବର, ଯଦି 47 ବି ଆପଣ ଆସିଗଲା, ତାହେଲେ ଆପଣ ଜାଣିନେବେ କ'ଣ ଡିଭିଜିବଲ୍, ନହେଲେ 0 ଆସିଗଲା ଡିଭିଜିବଲ୍। ଠିକ୍ ଅଛି, ପ୍ରାୟତଃ ଆମେ ମ୍ୟାକ୍ସିମମ୍ ନମ୍ବର ଡିଭିଜିବିଲିଟି ପାଇଁ ଆମେ କ୍ଲାସ୍ରେ କହିଦେଇଛେ। ଆପଣ ପୁରା ଭିଡ଼ିଓ ଗୁଡ଼ାକ ସବୁ ଦେଖନ୍ତୁ, ଦେଖିଲେ ଯାଇକି ଡିଭିଜିବିଲିଟିର ପୁରା ଯେତିକି ପୁରା କମ୍ପ୍ଲିଟଲି ବୁଝିପାରିବେ। ତା'ର ଏକରୁ ସରି ଆମର 2ରୁ 47 ପର୍ଯ୍ୟନ୍ତ ଯେତିକି ସବୁ ଇମ୍ପୋର୍ଟାଣ୍ଟ ନମ୍ବର, ତା'ର ପୁରା କମ୍ପ୍ଲିଟ୍ ଭିଡ଼ିଓ ଦିଆଯାଇଛି। ଆପଣ ଦେଖିକି ପୁରା ଶିଖିଯାଆନ୍ତୁ, ଯେଉଁଟାକି ଏକ୍ଜାମ୍ ପାଇଁ ଆପଣ ଆମର ଏକ୍ଜାମ୍ରେ ଯେଉଁ କାଲକୁଲେସନ୍ କରୁଛନ୍ତି, କାଲକୁଲେସନ୍ କରିବା ପାଇଁ ତା'ର ସୁବିଧା ହେବ। ଆଉ ନମ୍ବର ସିଷ୍ଟମ୍ରେ ବି ଆମର ଡିଭିଜିବିଲିଟି ଆସୁଛି, ସେଥିପାଇଁ ବି ଆପଣ ବେନିଫିଟ୍ କିଛି ପାଇପାରିବେ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଆର୍ ଏସ୍ ଅଗ୍ରୱାଲର କିଛି ମ୍ୟାଥ୍। ମୁଁ ଆପଣଙ୍କୁ କହିଥିଲି ପୂର୍ବ ଭିଡ଼ିଓରେ, ଯଦି ଆପଣ ଚାହୁଁଛନ୍ତି ତାହେଲେ କମେଣ୍ଟ କରନ୍ତୁ, ନହେଲେ ଆମେ ଆର୍ ଏସ୍ ଅଗ୍ରୱାଲ ନ ପଢ଼ିକି ଅଲଗା କିଛି ପଢ଼ିବୁ। ଯଦି ଆପଣଙ୍କର ରହିଲା କିଛି ଡାଉଟ୍, ତାହେଲେ ଭିଡ଼ିଓ ଦେଖି ସାରିକି ଆପଣ କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ କରିକି ଜଣାନ୍ତୁ ଆଉ କ'ଣ ଡାଉଟ୍ ଅଛି। କିଛି ପିଲା ତ ପଚାରୁଛନ୍ତି, କିଛି ପିଲା ପଚାରୁନାହାନ୍ତି। ଯଦି ବୁଝି ନ ପାରୁଛନ୍ତି, ଆମକୁ କମେଣ୍ଟ ସେକ୍ସନରେ କୁହନ୍ତୁ, ସାର୍ ଏଇଟା ଏମିତି ପ୍ରୋବ୍ଲେମ୍ ହେଉଛି। ମୁଁ ଆଶା କରୁଛି ଆପଣ ସବୁ ବୁଝି ବି ପାରୁଥିବେ, କାହିଁକିନା ଏତେ ବି ହାର୍ଡ଼ ନୁହଁ ଡିଭିଜିବିଲିଟି ପାଇଁ।